ଆସିଗଲା, ଆସିଗଲା ଫ୍ରେଣ୍ଡସ୍, ନୂଆ ହିରୋ ଆସିଗଲା ଆମ ଘରକୁ, ନୂଆ ମେମ୍ବର ବଢ଼ିଗଲେ। କ'ଣ ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି ଏ ହିରୋ ଜଣକ କିଏ? ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 100% ଆପଣ ଜାଣିପାରିବେ।
ପାଗଳ, ପାଗଳ ହେଇଯାଇଛି, ପାଗଳ, ପାଗଳ ହେଇଯାଇଛି। ଟିକେ ଦେଖ ପପିକି, ଟିକେ ଦେଖିଲ କ'ଣ କହୁଛି ସେ, କ'ଣ ଦେଖି କ'ଣ ହେଇଛି?
ମୋ ମାମାକୁ ଦେଖିଛି ତମେ ତମକୁ ବି ଦେଖିଛି, ଶାଢୀ ପିନ୍ଧିକି ତମ ଡ୍ରେସ୍ ପିନ୍ଧିକି ଯାଉଥିଲ।
ସେ କହିବା କଥା ସ୍କୁଲରୁ ଏବେ ଆସିଲା ବେଳେ ବାଟରେ ଗାଡ଼ିରେ ବସିକି ଆସୁଥିଲା। ଆମେ କୁଆଡ଼େ ଏପଟୁ କୁଆଡ଼େ ଯାଉଥିଲୁ, ଗାଁରୁ କୁଆଡ଼େ ଯାଉଥିଲୁ, ସେ ଆମକୁ ଦେଖିଛି ବାଟରେ। ଆରେ ତା ଟୋଟାଲ ତ ମୁଁ ଆମେ ଘରେ ଅଛୁ, ତା ମାମା ବି ଏଠି ଘରେ ଅଛି। ଦେଖି ଏଠି ତା ମାମା, ଏ ଉଣ୍ଡିଲ ରେ, ଉଣ୍ଡିଲ, ଏଠି ତା ମାମା ତ ଘରେ ଅଛି। ସେ କୁଆଡ଼େ କାହାକୁ ଦେଖିଲୁ ତୁ? କାହାକୁ ଦେଖିଛୁ?
ମାମାକୁ। ତମ
କହୁଛି ମୁଁ ଗୋଟେ ଗାରାଗାରିଆ ସାର୍ଟ ପିନ୍ଧିଥିଲି, ତା ମାମା ଗୋଟେ
ଶାଢୀଟା ପିନ୍ଧିଥିଲା ଯୋଉ ଯୋଉଟା
ହେଁ? ପାଗଳ, ସ୍ୱପ୍ନ, ଦିନ ବେଳେ ତମେ ସ୍ୱପ୍ନ ଦେଖିଛ, ସ୍ୱପ୍ନ, ଦିନ ବେଳେ ସ୍ୱପ୍ନ। ସୁନିତା ପାଗଳ ହେଇଯାଇଛି କଣ୍ଢେଇ।
ଦେଖିକି ତାପରେ ହସିଲା ସିଏ, ମୁଁ ଛିଡା ହେଇଥିଲି।
ପୁଣି ତାକୁ ଦେଖିକି ସେ ପୁଣି ଲେଡି ଜଣ କୁଆଡ଼େ ହସିଛି, କୁଆଡ଼େ ତା ମାମା ଭଳିଆ ତାକୁ ଲାଗିଛି। କ'ଣ କରିବ କ'ଣ, ନିଜ ମାମାକୁ ଚିହ୍ନି ପାରୁନି। ଛି ଛି ଛି, ଲଜ୍ଜା, ଲଜ୍ଜା।
ପାଖରେ ଗଲା ସିଏ।
ହଁ, ପାଖରେ ଗଲା। ଆଉ ତାହେଲେ ଇଏ କିଏ? ଇଏ କିଏ?
ଆଉ ଥରେ ପଳେଇ ଆସିଥିବ ମତେ ଦେଖିକି ତମେ। କାନ୍ଦିବି ବୋଲି ତମେ ପଳେଇ ଆଇଛ।
ନାଇଁ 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 ନାଇଁ, ହଁ ଜମା ଝିଅ, ଝିଅ, ଏଇ। ଆମେ ସତ କଥା ହଉଛି, ସକାଳେ ଆମେ ଯାଇଥିଲୁ, ଯୋଉ ଦାଦାଙ୍କର ପୁଅଟେ ହେଇଛି, ଆମେ ଖଣ୍ଡପଡ଼ା ଯାଇଥିଲୁ, ତାଙ୍କୁ ମୁଁ ମେଡିକାଲରେ ଛାଡ଼ିଲି, ତୋ ସ୍କୁଲକୁ ଯାଇଥିଲି, ତୋ ସ୍କୁଲ ଯାଇଥିଲି, ତୋତେ ଆମେ ଦେଖା ହେଇଛୁ, ଦେଖା ହେଇଛି ନା ଦେଖା ହେଇନି? ତାପରେ ଆମେ ତ ସାଙ୍ଗେ ସାଙ୍ଗେ ପଳାଇଛୁ।
ମୋ ପରୀକ୍ଷା ସରିଯାଇଛି।
ଆଉ ତମେ ଏବେ ଫେରିଲା ବେଳକୁ କୋଉଠି କାହାକୁ ଦେଖିଛ? ପାଗଳ, ପାଗଳ।
ନାଇଁ, ମୁଁ ଦେଖିଛି, ମୁଁ ଆଖିରେ ଚଷମା ଲଗେଇଥିଲି ମତେ।
ପାଗଳ। ପାଗଳ।
ଆଖିରେ ଚଷମା ଲଗେଇଥିଲି।
ଏଟା ଅତି ଅଲିତା ଭଳିଆ ଅଛି। କୁଆଡ଼େ ଗୋଟେ କାହାକୁ ଦେଖିଛି, ପାଗଳ ଭଳିଆ ଅଛି।
କନ୍ଦେଇ ସାରିଲି।
କାନ୍ଦି ସାରିଲାଣି। ତାକୁ ଦେଖ ଟିକେ, ତାକୁ ଦେଖା ଦେ, ତାକୁ ଦେଖା। ଆଜି ଦାଦାଙ୍କର ଯୋଉ ପୁଅଟେ ହେଲା ଖୁସିରେ କିଏ ମୁଁ ଆଣିଛି ନା ତୁ ଦେବୁ ନା କିଏ ଦେବ?
ବୁନ୍ଦିଆ। ତମ ତମ ଭାଇର।
ଯେ ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, କଣ କହିବ ଖୁସିରେ, କଣ କହିବ?
ମିଠା ଖାଇବେ।
ମିଠା ଖାଇବେ?
ଆମ ତରଫରୁ।
ତମ ତରଫରୁ ମିଠା ଦବ? ହେଁ?
ସେ କିଣିକି ଖାଇଦେବେ।
ହେଁ, କିଣିକି ଖାଇଦେବେ। ତମେ ଯୋଉ
ଆମେ ପଇସା ପଠେଇଦବୁ।
କୋଉଥିରେ ପଠେଇବ?
ଫୋନ ପେ ରେ।
ଫୋନ ପେ ରେ ପଇସା ପଠେଇଦବ, ତମେ ସବୁ କିଣିକି ଘରୁ ଖାଇଦବ ମିଠା, ଆମେ ପଇସା ପଠେଇବା ନାଇଁ?
ହୁଁ।
କଣ କଲା ସେ?
ତମେ କଣ ଦବ ନା?
ଆଦିତ୍ୟ।
ଆଦର୍ଶ।
ଆଦର୍ଶ, ଏଇ ଦେଖିଲି ଯେ ଆଦର୍ଶ ନାଁ ଆସିଥିଲା, ଆଦର୍ଶ ନାଁ ଗୋଟେ ଆସିଥିଲା। ଆଦର୍ଶ, ଆଦର୍ଶ, ଆଦିତ୍ୟ, ଆଉ ଗୋଟେ ହଉଛି ଦେବାଂଶ, ଆଉ ଗୋଟେ ହଉଛି
ଆଉ କଣ? ତମେ କଣ ଡାକିବ କୁହ।
ଆଦି।
ନାଇଁ, ମୁଁ ଡାକିବି ଆଦର୍ଶ।
ହଁ, ଚଳିବ। ଚଲ ଚଲ ଚଲ, ବଦଳ ବଦଳ ବଦଳ, ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର, ଖାଇବା।
ଫ୍ରେଣ୍ଡସ୍, ଆଜି ବହୁତ ଖୁସିର କଥା କି ଆମେ ବର୍ତ୍ତମାନ ଯାଉଛୁ ଖଣ୍ଡପଡ଼ା ମେଡିକାଲ ଯାଉଛୁ, ହସ୍ପିଟାଲ ଯାଉଛୁ, ଯୋଉଠିକି ଆଜି ସାନ ଭାଇର ଗୋଟେ ପୁଅଟେ ହେଇଛି। ଆଉ ସକାଳେ ଆଜି 8ଟାରେ, ଟାଇମ୍ 8ଟାରେ ଜନ୍ମ ହୋଇଛି। ପାଗ ବର୍ତ୍ତମାନ ଦେଖନ୍ତୁ କେମିତି ମେଘାଚ୍ଛନ୍ନ ହେଇକି ଅଛି। ସକାଳୁ ସକାଳୁ ମେଘ, ବର୍ତ୍ତମାନ 2 ଦିନ ହେଲା ଲଘୁଚାପ ଚାଲିଛି ଆଉ ବର୍ଷା ବି ହେଉଛି, ଶୀତ ବି ଲାଗୁଛି। ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିକି ଆଜି ଯାଉଛି ଖଣ୍ଡପଡ଼ା। ତ ସେଠିକି ଆମେ ଯିବା, ସେଠି ପୁଅକୁ ଦେଖିବା କେମିତି ତା ହଲଚାଲ କେମିତି କ'ଣ କରୁଛି, ଯାଇକି ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଖଣ୍ଡପଡ଼ା ହସ୍ପିଟାଲରେ ପହଞ୍ଚିଗଲୁ। ମୁଁ ଠିଆ ହେଇଛି, ମୋ ପାଖରେ ଠିଆ ହେଇଛି ସୁନିତା ଆଉ ଦୀପି ଭିତରକୁ ଅଲରେଡ଼ି ଭିତରକୁ ଗଲାଣି ହେରି। ସୋ ଭିତରକୁ ଯିବା, ଦେଖିବା କ'ଣ କରୁଛି ନୂଆ ଆମର ହିରୋ କ'ଣ କରୁଛି। ସୁନିତା ମୋବାଇଲ ନେଇକି ଯିବ, ଭିତରେ ରେକର୍ଡ଼ିଂ କରିବ।
ଆମ ଭିଡ଼ିଓ ଅଛି।
ଆଣିକି ଆସ ପୁଅ।
ଦେଖି ଦେଖି ଦେଖି।
ଅଜା, ତମର ଯୋଉ ନାତି ହେଇଛି, କେତେ ଖୁସି ଅଛ?
କହୁନ।
ହଁ, ଖୁସି ହେବିନି ଆଉ କ'ଣ?
ଆଉ କ'ଣ ଦବ?
ଆଉ କ'ଣ ଦେବି ତା ମୁଁ କ'ଣ ଦେବି?
ସୋ ଫ୍ରେଣ୍ଡସ୍, ଦେଖିଲେ ଆଜି ଆମ ନୂଆ ହିରୋକୁ ଦେଖିଲେ। ଆଜି ଆମ ନୂଆ ହିରୋକୁ ଆପଣମାନେ ଦେଖିଲେ ସମସ୍ତେ ମେଡ଼ିକାଲ ଫାଷ୍ଟ ଯେଉଁ ଯେବେ ଆପଣମାନେ ହେଉଛନ୍ତି ଫାଷ୍ଟ ଭିଉର୍ସ ଯେଉଁମାନେ କି ଆଜି ଆମ ହିରୋକୁ ଦେଖିଛନ୍ତି, ଆମ ପରେ ଆପଣମାନେ ଦେଖିଛନ୍ତି ଫାଷ୍ଟ। ସୋ ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କ ପାଖରେ ରହିବ କି ଆପଣମାନେ ଯେଉଁମାନେ ଦେଖିଲେ ବେବିକି ଦେଖିଲେ, ତ ନୂଆ ନ୍ୟୁ ବର୍ନ ବେବିକି ଦେଖିଲେ, ତ ଅନୁରୋଧ ରହିବ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଛୋଟ କ୍ୟୁଟ୍ ନେମ୍ ଦେବେ ସମସ୍ତେ। ଯେଉଁ ନାଁଟା ଆମେ ସମସ୍ତଙ୍କୁ ଗୋଟେ ସର୍ଟିଂ କରିବା, ଯେଉଁଟା ମୋତେ ବହୁତ ସବୁଠୁ ଭଲ ଲାଗିବ, ମୁଁ ସେଇ ନାଁଟା ହିଁ ତା ନାଁଟା ଦେବି, ଯେଉଁଟାକି ଆମର NS ଅଫିସରେ ଯେଉଁ ନାଁ ତାର ଯେମିତି ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ବାହାରୁଛି ନାଁ, ତ ସେଇ ନାଁଟା ଦେବା। ତ ବହୁତ ମୁଁ ତ ଆମର ଯେଉଁ ଗ୍ରୁପ୍ ଅଛି, ବିଏଡ଼୍ ଗ୍ରୁପ୍, ମୋର ସାଙ୍ଗମାନେ ଏବଂ ବଡ଼ ଦିଦି ଭାଇମାନେ ବହୁତ ଗୁଡ଼ିଏ ନାଁ ଦେଇଛନ୍ତି। ଆଦର୍ଶ, ଶ୍ରୀରାମ, ଋଷି, ଆଦିତ୍ୟ, ଆଦ୍ୟାଶା, ସରି, ଦେବାଂଶ, ଏମିତି ବହୁତ ନାଁ ଦେଇଛନ୍ତି। ପ୍ରତ୍ୟେକ ନାଁ ଗୁଡ଼ାକ ମୋତେ ବହୁତ ଭଲ ଲାଗୁଛି। ମୁଁ ଟିକେ କନଫ୍ୟୁଜ୍ ହେଇଗଲିଣି ଯେ କେଉଁ ନାଁଟା ମୁଁ ବର୍ତ୍ତମାନ ତାର ସାର୍ଟିଫିକେଟ୍ ଦେବି। ଫିର୍ ବି ଆପଣମାନେ ବି ଦିଅନ୍ତୁ ନା, ବହୁତ ଗୁଡ଼ିଏ ନାଁ ମିଳିବା। ତାପରେ ଟିକେ ଗଣ ଆମର ଆକ୍ଚୁଆଲି ଆମର ଜାତକ ହୁଏନି, ବଟ୍ ତାର ନାଁ ଆଉ ଜନ୍ମ ସମୟ ଆଉ ତିଥି ଦେଖିକି ଜଣେ ଜ୍ୟୋତିଷଙ୍କୁ ପଚାରିବା, ସିଏ ତାଙ୍କର ଲେଟର୍ କହିବେ। କହିଛନ୍ତି କି ଆମେ ମୁଁ ଯେଉଁ ଲେଟର୍ ଫାଷ୍ଟ ଲେଟର୍ ନାଁ କହିବି, ସେ କହିଲେ କି ମୁଁ ଯେଉଁ ଫାଷ୍ଟ ଲେଟର୍ ନାଁ କହିବି, ସେଇ ଲେଟର୍ ଅନୁସାରେ ହିଁ ତୁମେ ନାଁ ଦେବ। ସୋ ସେ ନାମ ପ୍ରଥମ ଅକ୍ଷର କହିଲା ପରେ ଆମେ ଯେଉଁ ନାଁ ଗୁଡ଼ା ରଖିଥିବା, ଲିଷ୍ଟ କରି ରଖିଥିବା, ତ ସେଇ ଅନୁସାରେ ନାଁ ଦେବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆପଣ କମେଣ୍ଟ ବକ୍ସରେ ଗୋଟେ ଭଲ ଭଲ ନାଁ ଦେବେ। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ ରହିବ କି ଆପଣ ଯେଉଁ ନାଁ ଗୁଡ଼ା ନାଁ ଦେବେ, କିନ୍ତୁ ଠାକୁରଙ୍କର ନାଁ ଥିବ, ଯେମିତି ବି ଆଦିତ୍ୟ, ଆଦିତ୍ୟ ହେଇଗଲା ଆପଣଙ୍କର, ଯେମିତି ନିରାକାର ହେଇଗଲା, ସେମିତି ଏଇ ଟାଇପ୍ର ନାଁ ଦେବେ, ଯେମିତି ଠାକୁରଙ୍କର ନାଁ ଥିବ, ଯେମିତି ବଟକୃଷ୍ଣ ହେଇଗଲା କି ସାଇ ହେଇଗଲା, ଓମ୍ ପ୍ରକାଶ ହେଇଗଲା, ଏମିତି ଯେଉଁ ନାଁ ଦେବେ ଯେମିତି ଠାକୁରଙ୍କ ନାଁ ଥିବ, ଆଜିକା ଡେଟ୍ରେ ବା ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲ୍ ଯୁଗ ଯେଉଁ ଆସିଲାଣି, ତାକୁ ସୁଟ୍ କଲା ଭଳିଆ ନାଁଟା ହେଇଥିବ, ତା ସହିତ କିଛି ଠାକୁରଙ୍କର ନାଁ ଇନକ୍ଲୁଡ଼ ଥିବ, ତ ସେଇଭଳିଆ ନାଁ ଦେବେ ତ ଭଲ ଲାଗିବ ଡାକିବା ପାଇଁ। ତ ମୋତେ ଟିକେ ସେଇଭଳିଆ ନାଁ ଟିକେ ଭଲ ଲାଗେ। ତ ରିକ୍ୱେଷ୍ଟ କରୁଛି ସମସ୍ତେ ପ୍ଲିଜ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସମସ୍ତେ ଗୋଟେ କ୍ୟୁଟ୍ ନେମ୍ ଦେବେ। ଆମ ନୂଆ ହିରୋ ପାଇଁ ଗୋଟେ ଭଲ ନାଁଟେ ଦେବେ, ଯେମିତିକି ନେକ୍ସଟ ମୁଁ କହିବି କାହା ନାଁଟା ସବୁଠୁ ଭଲ ଲାଗିଲା ଏବଂ ସବୁ ଜ୍ୟୋତିଷ କହିଙ୍କ ଅନୁସାରେ, ତାଙ୍କର ଲେଟର୍ ଅନୁସାରେ ବା ତାଙ୍କର ତିଥି, ଜନ୍ମ ତିଥି, ଜନ୍ମ ସମୟକୁ ନେଇକି କେଉଁଟା ତାକୁ ସୁଟ୍ କରୁଛି, ସେଇ ନାଁଟା ଆମେ ଦେବା। ମୁଁ ଡିକ୍ଲେୟାର କରିବି ସେ ସମୟରେ। ତ ପ୍ଲିଜ୍ ସମସ୍ତେ ଗୋଟେ ଭଲ ଭଲ ନାଁ ଦେବେ। ତ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଯଦି ଭଲ ଲାଗିଛି, କିଛି ନହେଲେ ଆମ ଛୋଟ ହିରୋ ପାଇଁ ଗୋଟେ ଲାଇକ୍ଟି କରିଦେବେ, ସେୟାର କରିବେ ଭିଡ଼ିଓଟି, ସମସ୍ତେ ଜାଣନ୍ତୁ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।